+2 ସେକେଣ୍ଡ ଇୟର୍ର ସମସ୍ତ ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ, ଏଇ ଯେଉଁ ପଲିଟିକାଲ ସାଇନ୍ସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ପଢ଼ିବା ଗୋଟେ ନୂଆ ସବଜେକ୍ଟ, ଯେଉଁଟାକି ନୂଆ ଚାପ୍ଟର, ଯେଉଁଟାକି ଭାରତର ସଙ୍ଘୀୟ ବ୍ୟବସ୍ଥା। ପିଲାମାନେ, ଆମେ ଡେଫିନେସନ୍ ଜାଣିବା, ଭଲ ଭାବରେ ବୁଝିବା ଭାରତୀୟ ସଙ୍ଘୀୟ ବ୍ୟବସ୍ଥା, ଯେଉଁଟାକି ବ୍ୟୁରୋ ବହି। ଏଇଟା ବ୍ୟୁରୋ ବହିରେ ପିଲାମାନେ, ବ୍ୟୁରୋ ବହିରୁ ମୁଁ ପାଠ ପଢ଼ାଉଛି। ଯେଉଁ ବ୍ୟୁରୋ ବହିରୁ ପଢ଼ିକିରି ଅଣ୍ଡରଲାଇନ୍ କରିକି ପାଠ ପଢ଼ାଉଛି। ଦେଖ, ଭାରତରେ ସଙ୍ଘୀୟ ବ୍ୟବସ୍ଥା। ତେଣୁ ଭାରତରେ ସଙ୍ଘୀୟ ବ୍ୟବସ୍ଥାକୁ ଭଲ ଭାବରେ ବୁଝିବା। ଦେଖ ପିଲାମାନେ, ସଙ୍ଘୀୟ ବ୍ୟବସ୍ଥାରେ ପ୍ରଥମ କରି ସଙ୍ଘୀୟ ବ୍ୟବସ୍ଥା କ'ଣ ଆମେ ବୁଝିବା। ଦୁଇଟି ପ୍ରକାର, ଆଧୁନିକ ରାଷ୍ଟ୍ରଗୁଡ଼ିକରେ ସାଧାରଣତଃ ଦୁଇ ପ୍ରକାର କ'ଣ, ଦୁଇ ପ୍ରକାର ସରକାର ଅଛି, ଦୁଇ ପ୍ରକାର ବ୍ୟବସ୍ଥା ଅଛି ତ ଆଧୁନିକ ରାଷ୍ଟ୍ରଗୁଡ଼ିକରେ। ତ ପ୍ରଥମ ହେଉଛି ସଙ୍ଘୀୟ ବ୍ୟବସ୍ଥା, ଆଉ ଗୋଟେ ହେଉଛି ଐକିକ ବ୍ୟବସ୍ଥା। ମନେ ରଖ ପିଲାମାନେ, ସଙ୍ଘୀୟ ବ୍ୟବସ୍ଥା, ଐକିକ ବ୍ୟବସ୍ଥା, ନାଇଁ କି? ତେଣୁ ଏଇଭଳି କ୍ଷମତା ବଣ୍ଟନ ହେଇଥାଏ, ସଙ୍ଘୀୟ ବ୍ୟବସ୍ଥା, ଐକିକ ବ୍ୟବସ୍ଥା। ଆଉ ଏକ ଲିଖିତ ସମ୍ବିଧାନ ମାଧ୍ୟମରେ। ଯଦି ସଙ୍ଘୀୟ ବ୍ୟବସ୍ଥା କ'ଣ, ଏଇଟା ମନେ ରଖିବ, ଏଇଟା ହେଉଛି ଡେଫିନେସନ୍। ଏକ ଲିଖିତ ସମ୍ବିଧାନ ମାଧ୍ୟମରେ, ଲିଖିତ ସମ୍ବିଧାନ ରହିଥିବାର ଅଛି, ଯେଉଁଠି କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ, ତାହାକୁ ସଙ୍ଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ କୁହାଯାଏ। ଦେଖ ପିଲାମାନେ, କାହା କାହା ଭିତରେ କ୍ଷମତା ବଣ୍ଟନ ହୋଇଥାଏ? କେନ୍ଦ୍ର ଆଉ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଯେଉଁଟାକି ସଂଜ୍ଞା, ଯେଉଁଟାକି ତୁମେ ଡେଫିନେସନ୍, ତୁମକୁ ଯିଏ ପଚାରେ ସଙ୍ଘୀୟ ରାଷ୍ଟ୍ର କ'ଣ ନା, ଗୋଟିଏ ଲିଖିତ ସମ୍ବିଧାନ ହିସାବରେ ଯେଉଁ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଯେଉଁ କ୍ଷମତା ବଣ୍ଟନ ହୋଇଥାଏ, ପାୱାର ଡିଷ୍ଟ୍ରିବ୍ୟୁସନ୍ ହୋଇଥାଏ, ତାହାକୁ ସଙ୍ଘୀୟ ରାଷ୍ଟ୍ର ବୋଲି କୁହାଯାଏ ବା ରାଷ୍ଟ୍ରସଂଘ ବୋଲି କୁହାଯାଏ। ଦେଖିପାରିଲ? ଆଉ ଐକିକ ରାଷ୍ଟ୍ର କୁହାଯାଏ। ଜଣେ ପଚାରିପାରେ, ଆରେ ଐକିକ ରାଷ୍ଟ୍ର କୁହ, ଐକିକ ସଙ୍ଘୀୟ ରାଷ୍ଟ୍ର ତ କହିଦେଲୁ, ଐକିକ ରାଷ୍ଟ୍ର କହିପାରିବୁ ନା? ଯେଉଁ ବ୍ୟବସ୍ଥାରେ ସମସ୍ତ କ୍ଷମତା, ଏଠି କ'ଣ ସଙ୍ଘୀୟ ରାଷ୍ଟ୍ରରେ ଡିଭାଇଡ଼ ହେଇଥାଏ, ମାନେ କେନ୍ଦ୍ର ରାଜ୍ୟ ସରକାର ଭିତରେ କ୍ଷମତା ବଣ୍ଟନ ହୋଇଥାଏ। କିନ୍ତୁ ଏଠି ସମସ୍ତ କ୍ଷମତା କାହା ହାତରେ ଥାଏ? କେନ୍ଦ୍ର ସରକାରଙ୍କ ହାତରେ ଠୁଳ ହୋଇଥାଏ, ନାଇଁ କି? କେବଳ ସବୁ କ୍ଷମତା କେନ୍ଦ୍ର ସରକାର ହାତରେ ଠୁଳ ହୋଇଥାଏ ଓ ରାଜ୍ୟ ସରକାର ଗୁଡ଼ିକ କେନ୍ଦ୍ର ସରକାରମାନଙ୍କର ଇଚ୍ଛା ଅନୁଯାୟୀ କ୍ଷମତା ଉପଭୋଗ କରନ୍ତି। ଏହାକୁ ଐକ୍ୟ ରାଷ୍ଟ୍ର କୁହାଯାଏ, ନାଇଁ କି? ଯାହା କେନ୍ଦ୍ର ଦେବେ, ରାଜ୍ୟ ସେଥିରେ ସନ୍ତୁଷ୍ଟ ହେବେ, କେଉଁଠି ପାଟି ଫିଟେଇ ପାରିବେନି ରାଜ୍ୟ ସରକାର। କିନ୍ତୁ ସଙ୍ଘୀୟ ରାଷ୍ଟ୍ରରେ ରାଜ୍ୟ ସରକାରକୁ କ୍ଷମତା ଦିଆଯାଇଛି ଅଲଗା, କେନ୍ଦ୍ର ସରକାର ଅଲଗା କ୍ଷମତା, ନାଇଁ କି? ଦେଖିବା, ଆମେ ଗୋଟେ ପରେ ଗୋଟେ ଦେଖିବା, ଭଲ ଭାବରେ ବୁଝିବା। ସଙ୍ଘୀୟ ରାଷ୍ଟ୍ର ବୈଶିଷ୍ଟ୍ୟ କ'ଣ? ପ୍ରଥମ ବୈଶିଷ୍ଟ୍ୟ ହେଉଛି ଦୁଇ ସ୍ତରୀୟ ସରକାର, କେନ୍ଦ୍ର ଆଉ ରାଜ୍ୟ। ଦୁଇ ସ୍ତରୀୟ ସରକାର, କେନ୍ଦ୍ର ଆଉ ରାଜ୍ୟ। ଆଉ ଏକ ଲିଖିତ, ଏଠି କ'ଣ ରହିବ? ଏକ ଲିଖିତ ଅନମନୀୟ ସମ୍ବିଧାନ। ଏକ ଲିଖିତ ଅନମନୀୟ ସମ୍ବିଧାନ ମାଧ୍ୟମରେ ଦୁଇଟି ସରକାର, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ। କିଏ କ୍ଷମତା ବଣ୍ଟନ କରିବ ନା ସମ୍ବିଧାନ ଲିଖିତ ଭାବରେ ଅନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ ବୋଇଲେ ଏତେ ଇଜି ନୁହେଁ, ଏତେ ସହଜ ନୁହେଁ କୌଣସି ଜିନିଷ ପରିବର୍ତ୍ତନ କରିବା, ସେଟାକୁ ଅନମନୀୟ କହନ୍ତି। ନମନୀୟ ସମ୍ବିଧାନ କ'ଣ ନା ବହୁତ ଇଜି, ବହୁତ ସହଜ କୌଣସି ବି ନିୟମ ପରିବର୍ତ୍ତନ କରିବା। ଓକେ, ଦୁଇଟି ସରକାର ମଧ୍ୟରେ ବିବାଦୀୟ ସ୍ଥିତି ଉପୁଜିଲେ, ଯଦି ଦୁଇଟି ସରକାର ଭିତରେ ବିବାଦ ରହେ, କେନ୍ଦ୍ର ସରକାର ରାଜ୍ୟ ସରକାର ଲଢ଼େଇ ଲାଗନ୍ତି, ତହିଁରେ ସମାଧାନ ପାଇଁ ସମ୍ବିଧାନର ତର୍ଜମା ନିମନ୍ତେ ଏକ ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ ଥାଏ। ଉଚ୍ଚତମ ନ୍ୟାୟାଳୟ ଆମର ଯଦି ସୁପ୍ରିମକୋର୍ଟ ଅଛି, ନାଇଁ କି? ତ ସୁପ୍ରିମକୋର୍ଟ କ'ଣ କରେ ନା କେନ୍ଦ୍ର ରାଜ୍ୟର କ'ଣ ତାର କୌଣସି ପ୍ରୋବ୍ଲେମ୍ ହେଲେ, ଲଢ଼େଇ ହେଲେ, କୌଣସି ବିବାଦ ସୃଷ୍ଟି ହେଲେ ତାକୁ ସମାଧାନ କରେ। ଦ୍ୱିସଦନୀୟ ବ୍ୟବସ୍ଥା ଥିବା ଦରକାର। ଦ୍ୱିସଦନୀୟ ବ୍ୟବସ୍ଥା ଥାଏ କେଉଁଠି? ସଂଘୀୟ ରାଷ୍ଟ୍ରରେ, ଯେଉଁଠି ଗୋଟିଏ ସଦନ ପ୍ରାନ୍ତୀୟ ସରକାରଙ୍କ ସ୍ୱାର୍ଥ ରକ୍ଷା ନିମିତ୍ତ ଉଦ୍ଦିଷ୍ଟ। ତ ଦ୍ୱିସଦନୀୟ ବ୍ୟବସ୍ଥା ଥାଏ, ଯେମିତିକି ଆମ ପାର୍ଲାମେଣ୍ଟରେ ଲୋକସଭା ଓ ରାଜ୍ୟସଭା ଅଛି। ଦେଖିବା ନେକ୍ସଟ କ'ଣ ଅଛି, ଦେଖିବା ନେକ୍ସଟ। ଦେଖ ପିଲାମାନେ, ଆମେ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ ସବୁଗୁଡ଼ିକ ମୁଁ ପଢ଼ଉନି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଅଣ୍ଡରଲାଇନ୍ କରିଛି ସେଗୁଡ଼ିକ ମୁଁ ପଢ଼ଉଛି, ଯେଉଁଟାକି ମୁଁ ପଢ଼ିକି ତୁମକୁ ବୁଝିକିରି। ଦେଖ, କେଉଁଠି ନା ପୂର୍ବ ଆମେ ଦେଖୁ ଏଇ ଯେଉଁ ସଂଘୀୟ ରାଷ୍ଟ୍ର କେଉଁଠି ଥିଲା? ଗ୍ରୀକ୍ ନଗର ରାଜ୍ୟରେ ଏଇ ବ୍ୟବସ୍ଥା ପ୍ରଚଳନ ଥିଲା ପିଲାମାନେ। ଆଉ ଗ୍ରୀକ୍ ନଗର ରାଜ୍ୟ ମାନେ ଗ୍ରୀସ୍ ଦେଶର ଯେଉଁ ପୁରୁଣା ମାନେ ପୁରାତନ ଯୁଗରେ, ତା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବି ଆମେ ଦେଖିବା ଭାରତର ଉତ୍ତର ଭାରତର ଲିଚ୍ଛବି ରାଜ୍ୟରେ ପ୍ରଚଳିତ ସାଧାରଣତନ୍ତ୍ର ବ୍ୟବସ୍ଥା ଏହାର ପ୍ରମୁଖ ଉଦାହରଣ ଏହି ସଂଘୀୟ ବ୍ୟବସ୍ଥା ଥିଲା। ଆଉ ଆଧୁନା ମାନେ ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକାରେ, ବ୍ରାଜିଲରେ, ମେକ୍ସିକୋରେ, ଭାରତରେ ରାଷ୍ଟ୍ରଗୁଡ଼ିକରେ ଏକ ଜନପ୍ରିୟ ବ୍ୟବସ୍ଥା ଭାବେ ଏଇ ଯେଉଁ ସଂଘୀୟ ରାଷ୍ଟ୍ର ଅଛି। ତେଣୁ ଏଇଟା ଗୋଟେ MCQ ପ୍ରଶ୍ନ ଆସିପାରେ ଯେ ଏଇ ଭିତରୁ କେଉଁଠି ସଂଘୀୟ ରାଷ୍ଟ୍ର ନାହିଁ, ସେଠି ଚୀନ ଦେଇଦେଇଥିବ, ତେଣୁ ସଂଘୀୟ ରାଷ୍ଟ୍ର ନୁହେଁ। ତେଣୁ ଏଇଭଳି ଭାବରେ ଆମେ ଦେଖିବା କେଉଁଠି କେଉଁଠି ସଂଘୀୟ ରାଷ୍ଟ୍ର ଅଛି ଦେଖିବା। ତେବେ ସଂଘୀୟ ବ୍ୟବସ୍ଥାର ପ୍ରକୃତ ସଫଳତା ପାଇଁ କ'ଣ କରିବା ଦରକାର? ପ୍ରକୃତ ସଫଳତା ଯେମିତି କେମିତି ସଂଘୀୟ ବ୍ୟବସ୍ଥାରେ ଆସିବ ନା ଗଣତନ୍ତ୍ରର ପ୍ରସାର ହେବା ଦରକାର, ଏହାର ଭିତ୍ତିଭୂମିରେ ଦୃଢ଼ୀକରଣ ଉପରେ ନିର୍ଭର କରେ। ତେଣୁ ଏଇ ଯେଉଁ ଗଣତନ୍ତ୍ରର ପ୍ରସାର ଓ ଭିତ୍ତିଭୂମି ଦୃଢ଼ୀକରଣ ଉପରେ ନିର୍ଭର କରେ କ'ଣ ନା ସଙ୍ଘୀୟ ବ୍ୟବସ୍ଥା। ଦେଖ, ଏଇଟା ଗୋଟେ MCQ ଆସେ ପିଲାମାନେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। କ'ଣ ନା ଭାରତର ସମ୍ବିଧାନ ଭାରତକୁ ଏକ ସଂଘୀୟ କିମ୍ବା ଐକିକ ରାଷ୍ଟ୍ର ରୂପେ ବର୍ଣ୍ଣନା କରିନାହିଁ। ଦେଖ, ସଂଘୀୟ ରାଷ୍ଟ୍ର କି ଐକିକ ରାଷ୍ଟ୍ର ରୂପେ ଭାରତ ସମ୍ବିଧାନ ଭାରତକୁ ବର୍ଣ୍ଣନା କରିନାହିଁ କେଉଁଠି। ତେଣୁ ଆମ ସମ୍ବିଧାନର ଏକ ଧାରାରେ କ'ଣ ଅଛି, ଏଇଟା କେଉଁ ଧାରାରେ ଅଛି ବୋଲି ଗୋଟେ MCQ ପ୍ରଶ୍ନ ଆସେ। କ'ଣ ପ୍ରଶ୍ନଟା ନା ଭାରତ ରାଜ୍ୟମାନଙ୍କର ଏକ ସମଷ୍ଟି ଅଟେ। ଭାରତ ରାଜ୍ୟମାନଙ୍କର ସମଷ୍ଟି ଅଟେ, ଏଇଟା କେଉଁ ଧାରା ଅନୁସାରେ କୁହାଯାଇଛି? 1, ଧାରା 1, ଧାରା 2, ଧାରା 3, ଧାରା 4। 1 ଧାରା, ଏଥିରେ ଉଭୟ ସଂଘୀୟ ଓ ଐକିକ ରାଷ୍ଟ୍ର ଉପାଦାନ ମିଶ୍ରିତ ହୋଇ ରହିଛି। ଓକେ, ତେଣୁ ଏଇଟା ଲେଖାଯାଇଛି କେଉଁଠି? ସମ୍ବିଧାନରେ। ତ ସମ୍ବିଧାନରେ ଏଇଭଳିଆ ଲେଖା ହେଇଛି। ତେଣୁ ଏଇ ଯେଉଁ ଦେଖିବା କିଏ କ'ଣ କହିଛନ୍ତି ସମ୍ବିଧାନରେ। ଏଇ ଯେଉଁ ସଂଘୀୟ ରାଷ୍ଟ୍ରକୁ କ'ଣ ନା କେସି ହେୱାରଙ୍କ ମତ, ଏଇଟା MCQ ପ୍ରଶ୍ନ ଆସେ। କେସି ହେୱାର ଭାରତକୁ ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ରୂପେ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ ଆସେ ଯେ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ରୂପେ କିଏ ବର୍ଣ୍ଣନା କରିଛନ୍ତି? କେସି ହେୱାର, ଯେଉଁ ରାଜନୀତିଜ୍ଞ କେସି ହେୱାର, ସେ କହିଛନ୍ତି ଭାରତ ଗୋଟିଏ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର। ଠିକ୍ ଅଛି। ତାପରେ ଦେଖିବା ଭାରତୀୟ ସମ୍ବିଧାନର ସଂଘୀୟ ଉପାଦାନ ଗୁଡ଼ିକ। ଏଇଟା ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ। ଭାରତୀୟ ସଂଘୀୟ ସମ୍ବିଧାନର ସଂଘୀୟ ଉପାଦାନ, ତାପରେ ଐକିକ ଉପାଦାନ ବି ପଢ଼ିବା ପରେ ନେକ୍ସଟ ଭିଡ଼ିଓରେ। ତେଣୁ ମୋ ସାଙ୍ଗେ ଯୋଡ଼ି ଦିଅ ପିଲାମାନେ, ସମସ୍ତେ ମୋ ସାଙ୍ଗେ ଯୋଡ଼ି ରୁହ। ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦିଅ, ଯାହାଫଳରେ କି ତୁମେ ସବୁକିଛି ପଢ଼ିପାରିବ, ମୋ ସାଙ୍ଗେ ବଢ଼ିପାରିବ, 100 ଟାର୍ଗେଟ୍ ନେଇ ଆଗକୁ ଯାଇପାରିବ। ପ୍ରଥମ ହେଉଛି କ'ଣ? ଦ୍ୱୈତ ସରକାର। ଏଇ ଯେଉଁ ଦ୍ୱୈତ ସରକାର, ପ୍ରଥମ ସଂଘୀୟ ଉପାଦାନ ହେଉଛି ଦ୍ୱୈତ ସରକାର। ଓକେ, ସୋ ଦ୍ୱୈତ ସରକାର ମାନେ ଦୁଇ, ଦ୍ୱୈତ ମାନେ କ'ଣ? ଦୁଇ, ଦୁଇଟି ସରକାର। କ'ଣ କ'ଣ ସରକାର? ଗୋଟେ ହେଉଛି ରାଜ୍ୟ, ଗୋଟେ ହେଉଛି କେନ୍ଦ୍ର ସରକାର। ତ ପ୍ରତ୍ୟେକ ନାଗରିକ, ଆମେ ଯେଉଁ ନାଗରିକ ଅଛୁ ଭାରତରେ, ଦୁଇଟି ସରକାର ଅଧୀନରେ ଅଛି। ଗୋଟେ ହେଉଛି ଭାରତର ରାଜ୍ୟ ସରକାର, ଗୋଟେ ହେଉଛି ଭାରତ ସରକାର ବା କେନ୍ଦ୍ର ସରକାର, ନାଇଁ କି ଆମେ ବାସ କରୁଛୁ। ତେଣୁ କେନ୍ଦ୍ର ଓ ରାଜ୍ୟ ଭିତରେ ଏଇ ଯେଉଁ ଦୁଇଟି ସରକାର, ଦ୍ୱୈତ ସରକାର, ଏଇଟା ଗୋଟେ ମେନ୍ ଉପାଦାନ, ନାଇଁ କି? ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଇନ ଆମେ ମାନିଥାଉ। ତେଣୁ ସଂଘୀୟ ରାଷ୍ଟ୍ରରେ ଆମେ ରାଜ୍ୟ ସରକାରର କଥା ବି ମାନିଥାଉ, କେନ୍ଦ୍ର ସରକାର ବି କଥା ମାନିଥାଉ। ଦେଖିବା ନେକ୍ସଟ କ'ଣ ଆସୁଛି ନା ପରବର୍ତ୍ତୀ ଉପାଦାନ ହେଉଛି ବା ଉପାଦାନ ମାନେ ଏଠି ବୈଶିଷ୍ଟ୍ୟ ପିଲାମାନେ, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ। କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଛି। ତ ସମସ୍ତ କ୍ଷମତା ମୁଖ୍ୟତଃ ତିନି ଭାଗରେ ବଣ୍ଟନ ହୋଇଛି। ଗୋଟେ ହେଉଛି କେନ୍ଦ୍ର ତାଲିକା, ଗୋଟେ ହେଉଛି ରାଜ୍ୟ ତାଲିକା, ଗୋଟେ ହେଉଛି ଯୁଗ୍ମ ତାଲିକା। ମନେ ରଖିବ ପିଲାମାନେ, ମାନେ MCQ ପ୍ରଶ୍ନ ଆସେ ଯେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି, ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି। ଦେଖ, କେନ୍ଦ୍ର ତାଲିକାରେ ଆଗରୁ 98ଟି ବିଷୟ ଥିଲା, ବର୍ତ୍ତମାନ 100ଟି ବିଷୟ। ଯଦି ପଚରାଯାଏ କେତୋଟି ବିଷୟ ଅଛି, ତୁମେ 100ଟି ଲେଖିବ। କ'ଣ କରିବ? 100ଟି ଲେଖିବ। ଓକେ, ତାପରେ ଦେଖିବା ରାଜ୍ୟ ତାଲିକାରେ ଆଗରୁ 66ଟି ବିଷୟ ଥିଲା, ବର୍ତ୍ତମାନ କେତୋଟି ଅଛି? 61 ବିଷୟ ଅଛି। 61ଟି ଲେଖିବ ତୁମେ, ବର୍ତ୍ତମାନ କେତୋଟି ବିଷୟ ଅଛି। ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? ଆଗରୁ 47 ବିଷୟ ଥିଲା, ଏବେ 52ଟି ବିଷୟ ଅଛି। ତୁମେ କ'ଣ ଲେଖିବ? 52ଟି ବିଷୟ। ବ୍ୟୁରୋ ବହିର ଯେଉଁ ଆନ୍ସର୍ ଅଛି, ସେଇ ଆନ୍ସର୍ ଲେଖିଲେ ଯାଇ ତୁମକୁ ଫୁଲ୍ ମାର୍କ ମିଳିବ, ନହେଲେ ନାହିଁ ଭୁଲ ଭାଲ ହେଇଯିବ। ଅଲଗା ବହିରେ ଭୁଲ ଭାଲ ଦେଉଛି। ତେଣୁ 100ଟି, ଯଦି ଅପସନ୍ ନାହିଁ 100ଟି, 98 ଅଛି, 98 କରିଦେବ। ତେଣୁ 100ଟି ମାନେ କ'ଣ ନା କେନ୍ଦ୍ର ସରକାର, ଯେଉଁ କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଯେଉଁ ଅଛି, ଯାହା ବି ତାଲିକାରେ ଅଛି, ସେଇଗୁଡ଼ିକରେ ନିୟମ କିଏ ତିଆରି କରେ? କେନ୍ଦ୍ର ସରକାର ତିଆରି କରନ୍ତି। ରାଜ୍ୟ ତାଲିକାରେ ଯାହା ବିଷୟ ଅଛି, ତେଣୁ କିଏ ତିଆରି କରେ ନିୟମ? ରାଜ୍ୟ ସରକାର ତିଆରି କରନ୍ତି। ଆଉ କୌଣସି ହସ୍ତକ୍ଷେପ ନାହିଁ। କେନ୍ଦ୍ର ସରକାର କୌଣସି ହସ୍ତକ୍ଷେପ କରେନି ରାଜ୍ୟକୁ, ରାଜ୍ୟ ସରକାର କୌଣସି ହସ୍ତକ୍ଷେପ କରେନି କେନ୍ଦ୍ର ସରକାରର ଆଇନରେ, ନାଇଁ କି? ଆଉ ଯୁଗ୍ମ ତାଲିକାରେ କ'ଣ ହୁଏ ନା ରାଜ୍ୟ କେନ୍ଦ୍ର ମିଶିକିରି ସେମାନେ ଆଇନ ଗଠନ ଗଢ଼ନ୍ତି। କେଉଁଟା? ରାଜ୍ୟ ଆଉ କ'ଣ କେନ୍ଦ୍ର ମିଶିକିରି ଆଇନ ଗଢ଼ନ୍ତି। କେଉଁଠି? ଯୁଗ୍ମ ତାଲିକାରେ। ତେଣୁ ଯଦି କୌଣସି ପ୍ରୋବ୍ଲେମ୍ ଆସେ, କୌଣସି ଇଏ ଝଗଡ଼ା ଫଗଡ଼ା ଲଗାନ୍ତି, ତାହେଲେ କ'ଣ ହୁଏ ନା ସୁପ୍ରିମକୋର୍ଟ ତାକୁ କ'ଣ କରେ। ଆଉ କେନ୍ଦ୍ର ସରକାର, ଏଠି କେନ୍ଦ୍ର ସରକାର ବଳବତ୍ତର ରହେ, ତାଙ୍କର କ୍ଷମତା ଅଧିକ ଯୁଗ୍ମ ତାଲିକାରେ। ତାପରେ ଦେଖିବା କ'ଣ ନା ଏକ ଲିଖିତ ଅନମନୀୟ ସମ୍ବିଧାନ। ଏକ ଲିଖିତ ଅନମନୀୟ ସମ୍ବିଧାନ କ'ଣ ନା ଏଇଟା ସଂଘୀୟ ରାଷ୍ଟ୍ର ଗୋଟିଏ ଉପାଦାନ। ଏକ ଲିଖିତ ଅନମନୀୟ ସମ୍ବିଧାନ ମାନେ ସମ୍ବିଧାନ ଏଠି ଲିଖିତ ହୋଇଥାଏ, ଲିଖିତ ଆକାରରେ ସବୁ ନିୟମ ଦେଖାଇଥାଏ। ଆଉ ଅନମନୀୟ ସମ୍ବିଧାନ, ଅନମନୀୟ ମାନେ କ'ଣ ନା ଅନମନୀୟ ମାନେ ବହୁତ କଷ୍ଟ, ନିୟମ ଚେଞ୍ଜ କରିବା ବହୁତ କଷ୍ଟ। ଏ ଯେଉଁ ସମ୍ବିଧାନର ନିୟମ ଗୁଡ଼ିକ ଚେଞ୍ଜ କରିବା ବହୁତ କଷ୍ଟ। ଭାରତୀୟ ସମ୍ବିଧାନର 11, 12 ଭାଗରେ ଧାରା 245, ଧାରା 200ରୁ ଧାରା 300 ପର୍ଯ୍ୟନ୍ତ କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ପ୍ରଶାସନିକ, ଆର୍ଥିକ ସମ୍ପର୍କରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ମାନେ କେନ୍ଦ୍ର ରାଜ୍ୟ ମଧ୍ୟରେ କେମିତି ଡିଷ୍ଟ୍ରିବ୍ୟୁସନ୍ ହେଇଛି, ପାୱାର, କ୍ଷମତା। ଏଇଟା କେଉଁଠି ନା ଦ୍ୱାଦଶ ଏକାଦଶ ଭାଗରେ ଆଉ 245ରୁ 300 ଧାରା ମଧ୍ୟରେ। ଠିକ୍ ଅଛି। ତାପରେ ଦେଖିବା 368 ଧାରା ଅନୁଯାୟୀ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, MCQ ପ୍ରଶ୍ନ ପଡ଼େ, 1 ନମ୍ବର ପ୍ରଶ୍ନ। 368 ଧାରା ଅନୁସାରେ ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତେଣୁ ଭାରତୀୟ ସମ୍ବିଧାନକୁ ସଂଶୋଧନ କେମିତି କରାଯିବ ନା କେନ୍ଦ୍ର ରାଜ୍ୟ ସମ୍ପର୍କ ସଂଶୋଧନ କ୍ଷେତ୍ରରେ ସମ୍ବିଧାନ ଅନମନୀୟ ପଦ୍ଧତି ଅନୁସରଣ କରେ। ଅନମନୀୟ ମାନେ ବହୁତ କଷ୍ଟ, ବହୁତ କଷ୍ଟ, ସଂଶୋଧନ କରିବା ବହୁତ କଷ୍ଟ। କେମିତି ନା ସଂଶୋଧନ ଜନିତ ପ୍ରସ୍ତାବ ପ୍ରତ୍ୟେକ ଗୃହର ସଂଖ୍ୟାଧିକ ସଦସ୍ୟଙ୍କ ଉପସ୍ଥିତି ରହିଥିବା ଦରକାର, 2/3 ସଦସ୍ୟଙ୍କ ସମର୍ଥନ ଦରକାର। ସଂସଦର ଉଭୟ ଗୃହରେ ଗୃହୀତ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଅର୍ଦ୍ଧାଧିକ ରାଜ୍ୟ ବିଧାନସଭାରେ ସ୍ୱୀକୃତି ଆବଶ୍ୟକ ହୋଇଥାଏ, ନାଇଁ କି? ବାସ୍ତବିକ ଏହା ଏକ କଷ୍ଟସାଧ୍ୟ ଓ କଠୋର ପଦ୍ଧତି। ତେଣୁ ଏ ଯେଉଁ କଷ୍ଟସାଧ୍ୟ, ଯଦି କୌଣସି ନିୟମକୁ କଷ୍ଟସାଧ୍ୟ ହୁଏ, କଠୋର ପଦ୍ଧତି ହୁଏ, ତାହେଲେ ତାକୁ ଅନମନୀୟ ସମ୍ବିଧାନ କହନ୍ତି, ଯେଉଁ ସମ୍ବିଧାନର ନିୟମ ଗୁଡ଼ିକ ଏତେ ଜଲ୍ଦି, ଏତେ ଇଜିଲି ଚେଞ୍ଜ ହୋଇପାରେ ନାହିଁ। ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ, ଆଉ ଗୋଟେ ଉପାଦାନ ବା ବୈଶିଷ୍ଟ୍ୟ କ'ଣ? ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ତେଣୁ ସଂଘୀୟ ବିବାଦର କୌଣସି ଯଦି ବିବାଦ ହୁଏ, କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ହୁଏ, ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ହୁଏ, କେନ୍ଦ୍ର ରାଜ୍ୟ ଓ ଏକାଧିକ ରାଜ୍ୟ ମଧ୍ୟରେ ବିବାଦ ହୁଏ, ତାହେଲେ କ'ଣ ହୁଏ ନା ଉଚ୍ଚତମ ନ୍ୟାୟାଳୟ, ଆମର ଭାରତବର୍ଷରେ ସେମିତି ଉଚ୍ଚତମ ନ୍ୟାୟାଳୟ ସମ୍ବିଧାନର ଯେଉଁ ବ୍ୟାଖ୍ୟା କରନ୍ତି ତାହା ଚୂଡ଼ାନ୍ତ। ଯାହା ବି ସମ୍ବିଧାନକୁ ବ୍ୟାଖ୍ୟା କରିବେ ଉଚ୍ଚତମ ନ୍ୟାୟାଳୟ, ଯାହା ବି ଝଗଡ଼ା ହେଇଛି ତାକୁ ସମାଧାନ କରିବେ, ସେଇଟାକୁ ସମସ୍ତଙ୍କୁ ବାଧ୍ୟ, ମାନେ ଗ୍ରହଣ କରିବାକୁ ବାଧ୍ୟ, ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ଯାହା ବି ନିୟମ କରିବେ ଉଚ୍ଚତମ ନ୍ୟାୟାଳୟ ତାକୁ ମାନିବାକୁ ବାଧ୍ୟ। କେତେ ସୁନ୍ଦର, ନାଇଁ କି? ତେଣୁ ସମ୍ବିଧାନର ଐକିକ ଉପାଦାନ ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ସମ୍ବିଧାନର ଐକିକ ଉପାଦାନ। ଠିକ୍ ଅଛି, ଆଜି ପାଇଁ ଏତିକି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରିଦେଇକି ମୋ ସାଙ୍ଗରେ ଚାଲନ୍ତୁ। ସବୁବେଳେ ବେଲ୍ ନୋଟିଫିକେସନଟାକୁ ଅନ୍ କରିଦେବେ, ଅଲ୍ କରିଦେବେ, ଯାହାଫଳରେ କି ତୁମକୁ ନୋଟିଫିକେସନ୍ ଆସିଯିବ କେବେ କ'ଣ କ୍ଲାସ୍ ହେଉଛି। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବେ, କାହିଁକିନା ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆଣିବି କ'ଣ ସମ୍ବିଧାନର ଐକିକ ସଙ୍ଘୀୟ ଉପାଦାନ, ଅର୍ଦ୍ଧସଂଘୀୟ ଉପାଦାନ, ଐକିକ ଉପାଦାନ ଗୁଡ଼ିକ ଆଣିବି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.